Hey guys, ଆଜି ହେଉଛି 26 ଜାନୁଆରୀ। ସମସ୍ତଙ୍କୁ ହାପି ରିପବ୍ଲିକ ଡେ।
ହେଇଗଲା, ପହଞ୍ଚିଗଲା।
ଆଉ ଆମର 11th marriage anniversary, ତ ସେଇ ଖୁସିରେ ଆମେ ମାନେ ଯାଉଛୁ ଗୁହାନ୍ତ୍ରା ରିସର୍ଟ, କନକପୁରା ରୋଡ। ସେଇଟା ଆମ ଘରଠୁ ହାଫ୍ ଆନ୍ ଆୱାରଠୁ ବି କମ୍। ତ ଆମର ଗୋଟେ ଫ୍ରେଣ୍ଡ ଆସିବେ ଆଉ ଆମେ ଦିଟା ଫ୍ୟାମିଲି ମିଶିକି ଯାଉଛୁ। ଆଉ
ହ୍ୟାଲୋ।
ଏଇଟା ଆମ ଘର।
ଦେଖ, ରୋଡ କେମିତି ହେଇଛି ଦେଖ, ମଝିରେ ଗୋଟେ ଲାଇନ ହେଇଛି କେମିତି।
ଦେଖିଲି ସେଇପଟେ ଆସୁ।
ରୋଡଟା ବଢିଆ ହେଇଛି। ଓମ୍ ରେଡି? ଓମ୍, କୁଆଡେ ଯାଉଛେ?
ମୋ ମିକି ମାଉସ ଦେଖ।
ହଁ, ତ ଆମେ ତିନି ଜଣ ଯାକ ହିଁ ୟେଲୋ ପିନ୍ଧିଦେଇଛୁ। Yellow yellow naughty fellow.
Yellow yellow not fellow.
ଆସିଗଲା ଗୁହାନ୍ତ୍ରା ରିସର୍ଟ। ଏଠି ଟିକେ ଫଟୋ ଉଠେଇବା, ସେଲ୍ଫି ଫେଲ୍ଫି ନବା, ତାପରେ ଭିତରକୁ ଯିବା। ଆଉ ଚାଲ।
କଥା କହୁଛି ସେଟା ସ୍ପାଇରାଲଟା ସ୍ପାଇରାଲ ସେଇଟା।
ରେଡି?
ମାସ୍କ ଖୋଲିବି ନା ମାସ୍କ ପିନ୍ଧିବି? ମୋର ଉଠିବନି କି?
ମାସ୍କ କାଢିଦବା ଟିକେ। ହଁ, ମାସ୍କ ଟିକେ କାଢିଦବା।
ମୁଁ ରେଡି।
ନାଇଁ, ଆସ। ହଁ, ତ ଆମର ଫ୍ରେଣ୍ଡସ୍ ମାନେ ସବୁ ଆସିଗଲେ।
ହାଏ।
ଆସୁନ, ପାଖକୁ ଆସୁନ,
ଓମୋ ଆ।
ଆସ।
ମାସ୍କ ଖୋଲିବି ନା ମାସ୍କ ଥିବ?
ଟିକେ ମ, ଟିକେ କାଢି ତଳକୁ କରିଦିଅ।
ଏ ମାସ୍କ ପିନ୍ଧ ତୁ ଜଣାନି ତୋର।
ଆସୁନ, ଆସ ସବୁ। ତ ଆମେ ଗୁହାନ୍ତ୍ରାରେ ପହଞ୍ଚି ଗଲୁ। ଏ ତପନ, ମାନୁ, ଆସ ସବୁ।
କଣ ଦାଦୁ?
ଏଇ ଓମ୍ ର ଫ୍ରେଣ୍ଡ ବି ତାସୁ ଆସିଯାଇଛି।
ଆ ବେଟା,
ଆଉ ଆଜି ଆମର ରିପବ୍ଲିକ ଡେ ସେଲିବ୍ରେସନ ଆଉ ଆନିଭର୍ସରୀ ସେଲିବ୍ରେସନ ହବ। କଣ ରେଡି ମଜା କରିବା ପାଇଁ?
ରେଡି ରେଡି, ଚାଲ ଚାଲ ଭିତରକୁ।
ଚାଲ ଚାଲ।
ଚାଲ ବ୍ରେକଫାଷ୍ଟ ସରିଯିବ ଅଧଘଣ୍ଟାରେ, ଚାଲ ଚାଲ।
ହଁ, ବ୍ରେକଫାଷ୍ଟ ସରିଯିବ। ଆମର ଯୋଉ ପ୍ୟାକେଜ ନେଇଛୁ ୱିଥ୍ ବ୍ରେକଫାଷ୍ଟ,
ଆ ନେଇକି
ନେ ଧରିକି ନେ।
ତ ବ୍ରେକଫାଷ୍ଟ ସରିଯିବ 10:30 ଲାଷ୍ଟ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖାଇବା, ତାପରେ ଭିତରେ କଣ କଣ ଅଛି ଦେଖେଇବି। ହଁ, ଆମେ କେଭ୍ସ ଭିତରେ ପଶିଗଲୁ, ପୁରା ଅନ୍ଧାର।
ମାନେ ତମର ଇଏ ଖୋଲିଗଲାଣି, ନେଟ୍ ଖୋଲିଗଲାଣି। ଚାଲ ଚାଲ, ସେଠି କଣ ହେଇଛି ଲାଇଟ୍ରେ ବାନ୍ଧିଦେବ।
ସ୍ନେକ୍ ଅଛି।
ସ୍ନେକ୍ ଦେଖୁନୁ।
ଧୀରେ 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 ଧୀରେ, ସ୍ଲୋ ସ୍ଲୋ।
ହଁ, ପଛରେ ଲୋକ ଅଛନ୍ତି।
ହଁ, ଚାଲ ଚାଲ
କଣ କଲୁ ତମର?
ଚାଲ।
ସ୍କୁଟର ଟେକି ଦିଅ, ପଳଉଛି।
ବାହାରି ଗଲୁ କେଭ୍ସରୁ। ଭଲ ଖୋଲା ଖୋଲା ଜାଗାଟା ହେଇଛି, ଭଲ ହେଇଛି, ଛୁଆ ଏନ୍ଜୟ କରିବେ। ଆଉ ପ୍ରବଳ ଭୋକ ଲାଗିଲାଣି, ଟିକେ କୋଉଠି ବ୍ରେକଫାଷ୍ଟ ଆରେଞ୍ଜ ହେଇଛି ଟିକେ ଦେଖିକି ଆଗ ଖାଇଦବା। ଆଉ ଇନଡୋର ଗେମ୍ସ କୋଉଠି ମ?
ଲୋକ ଥିଲେ ପଡ।
ସ୍ପା ଫା କରିଦବା କି? ଏଠି ରେଷ୍ଟ ରୁମ୍ ବି ଅଛି।
ଆରେ ତାକୁ ଫୋନ କରୁଛି। ତୁ ମାନେ ଗୋଟେ ଘର ଇଏ ରଖିଛୁ, ଆଗରେ ରଖିଛୁ।
ଏ ପଚା ଦେଇଥିଲେ ହେଇଥାନ୍ତା ନା ସେ ଗାର୍ଡକୁ। ଏ ଭାଇ, କଣ ଖାଇବା ପାଇଁକା କଣ ଏ ଖାଲି ଘୋରି ହଉଛେ ନା?
Swimming pool
ଏ 10:30 ହେଇଯିବ, ଆଉ ଦେବେନି ଖାଇବାକୁ।
ଭୋକ ଏମିତି ବୁଲେଇ ବୁଲେଇ ସରିଯିବ, ଭୋକ ଲାଗିଲାଣି।
ନାଇଁ, ଏବେ ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ ହେଲା ପରେ ଭୋକଟା ବଢିବ।
ଏଇ ବଢିଆ ହେଇଛି ନା?
ଏଇଟା ଅଛି।
ହଁ,
ଲାଗୁଛି ଏଇଟା କଥା ସବୁ ନାଇଁ କି?
ହଁ, ଏଇଟା ରେନ୍ ଡ୍ୟାନ୍ସ ପାଇଁ ମୁଁ ଟିକେ ଟିକେ ଫଟୋରେ ଦେଖୁଥିଲି। ଏଇଠି ରେନ୍ ଡ୍ୟାନ୍ସ ହବ ବୋଧେ ବ୍ରେକଫାଷ୍ଟ ସରିଲା ପରେ ନା?
ଖାଇଦିଅ
ଚାଲ ଚାଲ, ଆଗ ଖାଇଦବା ନା। ଚାଲ। ଖାଲି ତ କେଭ୍ ଭିତରେ ବସିକି ଯିବା ନା, ଖାଇବା ପାଇଁ ବି କେଭ୍ସ ଭିତରେ ବସିକି ଯିବା।
ଅଛି ଯାହା ହଉ।
ଓହୋ, ଚାଲ ଚାଲ।
ମୁଁ ଏଇଟା ଆଗେ ରହୁଛି।
ହଁ, ଆମକୁ ଟିକେ ଦେଖାନା।
ସେ ବିଗ ବୟ ହେଇଗଲାଣି।
ବିଗ ହେଇଗଲାଣି, ରାସ୍ତାରେ କୋଉଠି ଟିକେ ଆମକୁ ଦେଖାନା। ଓହୋ, ସେଇପଟେ କି? ଆଚ୍ଛା, ଚାଲ ଚାଲ।
ମୁଁ ଦେଖି ଦେଖିକି ଗଲି।
Thank you.
ତାସୁ ଖାଲି ଲାଜ କରୁଛି।
ସିଏ ସେଇଭଳିଆ।
ମାନେ ସେ ଟିକେ ଏତେ ମିଙ୍ଗଲ ହେଇନି ନା।
ହଁ,
ହଁ, ଖାଇଦବା ଆଗ ନା।
ଏତେ ଭିଡ ହବ।
ଅଭିଷେକ ସେମ୍ କଥା ତ, ଏତେ ଭିଡ ହବ ବୋଲି ଜଣା ନଥିଲା।
ଏଇଠି ବସିବା।
ହଁ, ଆଗ ନେଇ ଆସିବା ନା ଆଗ।
ଆଗେ ନେଇ ଆସ।
ହଁ, କଣ ହେଇଛି? ବୁଲି ବୁଲି ଖା।
ବୁଲି ବୁଲି ଖାଉ।
ହଁ, ଓକେ। ମୁଁ ଟିକେ ଯାହା ଅଳ୍ପ ଅଳ୍ପ ନେବି, ଯାହା ଥିବ। ବାସ୍ ଏତିକି ନା?
ଆଇଡ଼ିଆ ବଦଳେଇବା ଗ୍ଲାସ୍ କାପ୍
ଏତିକି। ଆଉ କଣ ଏଗ? ଗୁହାନ୍ତର ବ୍ରେକଫାଷ୍ଟ। ଆସ, ବସ ବସ, ଆସ ଆସ, ଆଗ ଖାଇଦବା, ଜୋରେ ବସ ବସ। ବ୍ରେକଫାଷ୍ଟ ପୁରା ଦବେଇକି ଖାଇଦେଲୁ ସବୁ। ଟି କଫି ପିଆ ହଉଛି। ବଢିଆ ହେଇଥିଲା ନା?
ନା ନା, ପୁଣି
ଏ ବ୍ରେକଫାଷ୍ଟଟା ବଢିଆ ହେଇଥିଲା।
ଏଇ ଯୋଉ ସାଉଣ୍ଡ ଗୁଡ଼ା ସବୁ ରେକର୍ଡିଂ ହଉଥିବ ଏଇଟା ନା, ଏଇ ସାଉଣ୍ଡ ଗୁଡ଼ା ରହିବ।
ସବୁ ସାଉଣ୍ଡ ରେକର୍ଡିଂ ହବ, ନହେଲେ ଭଏସ ଓଭର ଦବାକୁ ପଡିବ।
ଲାଇଭ୍ ବ୍ଲଗିଂ।
ଆଉ ଏଇ ଆଜି ଗୋଟେ ଲାଇଭ୍ କରିବା ହେଲା। ହଁ, ଲାଇଭ୍ କରିବା, ଲାଇଭ୍ ବି ଭଲ ଲାଗୁଛି।
ତପନ ଗୋଟେ ଗୀତ ବୋଲିବ। ତୁ ରିଆକ୍ଟ କରୁଛୁ ନା ନାଇଁ?
ନା, ମୁଁ ରିହାର୍ସ କରିନି ପରା, ମୁଁ ଡାଇରେକ୍ଟ ଯାଇପାରିବି, ଡାଇରେକ୍ଟ ପହଞ୍ଚି ଅଛି, ଡାଇରେକ୍ଟ ଯାଇବି।
ତ ଖାଇବା ବଢିଆ ହେଇଥିଲା।
ଏବେ କାହିଁକି କହୁଛନ୍ତି ଓଡିଆରେ କହୁଛନ୍ତି କି?
ଦେଖ ଛାଡ଼େ। ଏ ଓମୁ, ତୁ ଟିକେ କହିଦେଲୁ ତୋ ଗୀତ ଏଇଟା କହିଦେଲୁ।
ଏଇ ଗାଇଦେ।
ହଁ, ସେଟା ବଢିଆ ଗୀତ ବୋଲିବ।
ଓମ୍ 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 ଗୋଟେ ବଢିଆ ଗୀତ ଶିଖିଛି। ଓମ୍ ଡ୍ୟାନ୍ସ ସହ କରିବ। ହଁ ପା, ବହୁତ ମିଠା ହେଇଯାଉଛି, ବହୁତ ମିଠା।
ଗୋଟିଏ ଗୋଟିଏ ପକେଇବ।
ଗୋଟାଏରେ ବି ମିଠା ହେଇଗଲା। ମୁଁ ତାପରେ ଟିରେ କଫି ମିଶେଇ ଦେଲି। ବଢିଆ ହେଇଛି। ସେ ଜାଗାଟା ବି ଭଲ ଲାଗୁଛି ନା, ପୁରା ଖୋଲା ଖୋଲା ଜାଗାଟା, ଆଉ ବସିକି ଖାଇବା ପାଇଁକା। ଆଉ ପୁରା ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି।
ତୁ ଦେଖ, ସେ ଠିକ ସେ କରିପାରୁନି,
କର କର କର। ଲାଜ ଲାଗିଲା, ଲାଜ କଲା।
ସେ ଠିକ ସେ କରିପାରୁନି। ତୁ କରିଦେ।
ଏଇ କରିପାରୁନି ଚାଷ, କରିପାରୁନି। କଲ ଟିକେ।
ଏଇ ଓମି ଭାଇ କରିବ, ସିଏ ବି ଲାଜ।
କରିପାରୁନି।
ସେ ବଢିଆ କରିବ ଜାଣିଛ। ଏଇ ଗୁଆ ଘିଅ ଗୁଆ ଘିଅ। ଏଇ କଲ ଟିକେ, ଚାଷ ଟିକେ କଲ। ସେ କରୁଥିଲା, ଲାଜ କଲା ନା। ମୁଁ ପଳଉଛି ହେଲା, ମୁଁ ପଳଉଛି। ସେ ବଢିଆ କରୁଥିଲା, ସେ କଲ ଟିକେ, ସେ ଗୁଆ ଘିଅ ଡ୍ୟାନ୍ସ କରିଦେଲ, କରିଦେଲ କରିଦେଲ।
ତପନ
ବଢିଆ ଲେଖିଦେଇଛ। ବାବା ନାଇଁ। ଆଉ ତପନ ମାନୁ ସରପ୍ରାଇଜ କେକ୍ ଆଣିଛନ୍ତି ଆମର 11th anniversary ପାଇଁକା। ଆଉ ଏଇଠି ପୁରା ଝରଣା ପାଖରେ ଫଟୋ ଉଠେଇବା, କେକ୍ କଟିଂ କରିବା। ତମେ ଦେଖାଯାଉନ। ଚାଲ,
ଏପଟେ ଦେଖାଯିବ। ଏମିତି କରିବ, ଏ ଭଳିଆ କରିପାରିବ।
ତମେ ବି ଆସ ଆସ ଆସ, ସବୁ ଆସ।
ଓକେ, ଏ ଆସ, ଏପଟେ ଆସ।
ନାଇଁ ନାଇଁ ନାଇଁ, ଆସ, ମିଶିକି କରିବା ନା, ଆସ।
ମିଶିକି କରିବାର। Happy 11th anniversary.
Happy anniversary Abhishek, Sujata.
Semi ହଁ,
Thank you uncle aunty କହିଦିଅ। ତମେ ଏମିତି ବୁଲେଇ ଦିଅ।
ନା ନା, ମୁଁ ନେବି ନେବି ନେବି। ମୁଁ ଏଇଠି ଭିଡ଼ିଓ କରୁଛି ନା, ମୁଁ ଟିକେ କରିଦିଏ ସାଙ୍ଗେ ସାଙ୍ଗେ।
କଣ କେତେ କାର ଭିଡିଓ କରୁଛନ୍ତି? ଚାଲ ଆମେ ବୁଲିବାକୁ ଯିବ।
ଚାଲ ମ
ଆଉ ବେଟା ଚାଲ।
ଓମ୍, ଚାଲ ଚାଲ, ଏଇପଟେ ଯିବା।
ଏଇ ପଟେ ଯିବା।
ଏନେ ହସୁଛି।
ମୁଁ ଯିବିନି, ମୁଁ ପଢିଯିବି।
ସେ ସେୟାର କରୁଛି ତା ସହିତ ଏଇଟା କଣ ପାଇଁ ନା ମୁଁ ବଡ ହେଇଯାଇଛି ନା କଣ
ତୁ ପଢିଛୁ? ହଁ,
ଦେଖୁନ, ମୁଁ ଦେଇଛି।
ଗୁଡ। ସେୟାରିଂ is
sharing କଣ?
କହିଲା ବା।
ବେଲ୍ଟ ବାନ୍ଧିବାନି, ବୁଝିଲୁ?
ଦେଖିବା ଦାଦୁ ଭଲ କରିବ।
ବେଲ୍ଟ ବାନ୍ଧିବାନି।
ଗୋଟେ ଫଟୋ ଉଠେଇବା। ରୁହ, ଗୋଟେ ଫଟୋ ଉଠେଇଦବା। ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ହାଇ ଦାଦୁ,
କେମିତି ଲାଗୁଛି? ଏଇ, କେମିତି ଲାଗୁଛି?
କେମିତି ଲାଗୁଛି?
ମସ୍ତ ମସ୍ତ ଲାଗୁଛି, ମସ୍ତ ଏକ୍ସପିରିଏନ୍ସ।
ମସ୍ତ ମସ୍ତ ମସ୍ତ।
କେମିତି ଲାଗୁଛି?
ତମ ଦି ଜଣ ପେଲି ପାଇଲେ କଷ୍ଟ କରିଥିବେ।
ବହୁତ କଷ୍ଟ ହେଇଥିବ। ମଝିରେ ମତେ ଲାଗିଲା ତୁ କେବେ ଖସିଯିବ।
କେମିତି
ଓମ୍, ସାଇଡ ହେଇଯା। ବାହାର ବିଷ୍ଣୁ।
ଓ
ଏଇଟା ଛୁଆଙ୍କର ମଜା ଆଉ।
କର, ବୁଝିଲୁ?
ତଲେ ପଡିଗଲି।
ଓମ୍, ଏଇଠି ବସିବୁ ଯା। ହଁ, ଏଇ ସବୁ ଖେଳ ଓମର ଭଲ।
କେତେ ଭଲ ଅଛି।
ୟେଲୋ, ପର୍ପଲ।
ମୁଁ ନଅ ହାତ ଧରିକି କରିପାରିବି।
ହଁ, ନଅ ହାତ ଧରିକି ସେ କରିପାରିବ।
ଫଟୋ ନାହିଁ।
ହଁ, ଛୋଟ ନାହିଁ। ଏଇଠି ବାର୍ଡସ୍ ବି ଅଛନ୍ତି। ହଁ, କାଟିଦିଅ କାଟିଦିଅ। ମୁଁ ଭିତରେ ଆଉ ଗୋଟେ ଭଲ ପିନ୍ଧେଇଛି। ଗରମ ହଉଛି ପ୍ରବଳ। ପୁରା ଖାଲି ହେଇଛି ଏବେ, କରିଦିଅ। ସବୁ ଖୋଲ। ଏବେ ଖାଲି କୁତୁ କୁତୁ ତମକୁ ଲାଗିବ।
ଏଠି ବି କହିଥିଲି, ମୋର ସେମିତି କରୁନଥିଲେ କିଛି।
ହଁ, ଏ କର କର,
କେବେ କରିନି ମୁଁ। ମାଳ।
ଏ କର ଗୋଡ ପୁରା ପୁରା,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ପୁରା କର, ପୁରା ପୁରା।
ମୁଁ କରିବିନି, ସେ ପଇସା ଯାଉ।
ନା ନା ନା, କର କର, ପାଖକୁ ଯା। କଣ କାଟୁଛି? କଣ ହଉଛି?
ମତେ ଅବାଗିଆ ଲାଗୁଛି, ମୁଁ ଆଇଁଷ ଧରେନି ହେଲା।
କାଇଁ, ତୁ ଆଇଁଷ ଛାଡି ଦେଇଛ?
ନା ନା, ଖାଉଛି ମୁଁ, ଧୁଆ ଧୁଇ କରିନି। ତପନ ଧୁଅନ୍ତି, ମୁଁ କରିନି। ଡାଇରେକ୍ଟ ହାତରେ ଧରିବିନି କି?
ଏଇ ସେମାନେ ତମ ଆଟାକ୍ କରିବା ପାଇଁ ଆସିଗଲେଣି।
ଥାଉ, ମୁଁ କରିବିନି, ମୋର ଥାଉ।
ଏ କର ମ।
ନା, ମୁଁ କରିବିନି।
ଏ କର, କେମିତି ଲାଗୁଛି?
ମତେ ଜମା ଭଲ ସୁଲସୁଲ ସୁଲସୁଲ ଲାଗୁଛି।
କେମିତି କୁହ, ଏକ୍ସପିରିଏନ୍ସ କୁହ। ସୁଲୁସୁଲିଆ।
ସୁଲସୁଲିଆ ଲୋକଟା ଯାଉ ନାହିଁ ନା ମାନେ କଣ କରନ୍ତି ଯେ ଡେଡ୍ ସ୍କିନ୍ କୁ କାଢନ୍ତି ନାଇଁ?
ହଁ, ଏଇ ଗୋଟେ ସେ କାମୁଡି କାମୁଡିକି ସେ ଗୋଟେ ସ୍ପା ଆଉ
ହଉ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ କରୁଛି।
ଭଲ ଲାଗୁଛି ନା? ଦର୍ଶକ ବନ୍ଧୁ କୁହ, ଫାର୍ଷ୍ଟ ଟାଇମ କେମିତି ଏକ୍ସପିରିଏନ୍ସ ଲାଗିଲା?
ଫାର୍ଷ୍ଟ ତ ବହୁତ ଡର ଲାଗିଲା, ଏବେ ଭଲ ଲାଗୁଛି।
ଏବେ ବଢିଆ ଲାଗୁଛି।
ସୁଲ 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 ଲାଗୁଛି।
15 ମିନିଟ୍ସକୁ କେତେ ଟଙ୍କା?
150।
ହଁ, ମାନେ 1200 ଟଙ୍କା ଦେଇକି ଟିକେଟ କରିବା, ତାପରେ ବି ସବୁଥିପାଇଁକା ଅଲଗା ଅଲଗା ଚାର୍ଜେସ୍। ହଉ, ଯାହା ହଉ, ଭଲ ଲାଗୁଛି ଗୁହାନ୍ତରରେ ଆସିକି। ଆଉ ଏପଟେ ସବୁ ଅଛି ଯୋଉ ଇନଡୋର ଗେମ୍ସ, ଇନଡୋର ଗେମ୍ ଆମର ସେଠି ସେ ଯୋଉ ଜିପ୍ ଲାଇନ୍ ଗୋଟେ କରିବା, ଛୁଆମାନେ ଏଇଠି ତାଙ୍କର ଖେଳୁଛନ୍ତି। ଓମ୍ କାଇଁ ପ୍ଲେ ଏରିଆ। ମୋ ଇୟରିଙ୍ଗସଟା କୁଆଡ଼େ ହଜିଗଲା, ଖୋଜିବାକୁ ଆଇଥିଲି। କେଜାଣି ମାନୁ କହିଲା ବେଳେ ଜାଣିଲି। ହଁ, ଏଇ ତାସୁ ଏବେ ଯିବ,
ଗୋଡ ଖାଲି ପଶିବ ଦେଖିକି।
ଖାଲି ଗୋଡ଼ରେ ଯିବ ବେଷ୍ଟ।
ଗୋଡରେ ଜୋତା
ଇଏ ଡରି ଯାଉଛି। ସୁ ଓହ୍ଲେଇକି ଯାଅ, ସୁ ଓହ୍ଲେଇକି ଯାଅ।
ଗୋଡ
ଆମମାନେ ବହୁତ ମଜା କରୁଛୁ ଗୁହାନ୍ତରା ରେସର୍ଟ, ବେଶୀ କ୍ରାଉଡ ନାହିଁ ଆଉ ବଢିଆ ଲାଗୁଛି। ଆପଣମାନେ ବି ଆସିପାରିବେ। ଆଉ ପୁରା ସବୁର ମଜା ନଉଛୁ। ଆଉ ଏବେ ଲଞ୍ଚ ଖାଇସାରିକି ସୁଇମିଂ ପୁଲ ଯିବା। ତମେ କୁହ,
ହଉ, ଏବେ ଓହ୍ଲାନ୍ତୁ।
ତମେ ଇଏ ରେନ୍ ଡ୍ୟାନ୍ସ କରିବା, ରେନ୍ ଡ୍ୟାନ୍ସ କରିବା।
ରେନ୍ ଡ୍ୟାନ୍ସ କରିବା।
ଆମେ ଏବେ ଓହ୍ଲଉଛୁ।
ଆର ସପ୍ତାହ ଯିବାର ଅଛି, ରେନ୍ ଡ୍ୟାନ୍ସରେ ବାହାରି ପଡିବ।
ଓଲଟା ଓଲଟା ଓହ୍ଲେଇବା ନା କେମିତି ଓହ୍ଲେଇବା ମ?
ଯେମିତି ଓହ୍ଲାଉଛୁ ଓହ୍ଲା। ଲୁଚେଇ ଦେଲୁ ବେଟା।
ଡାଇରେକ୍ଟ
ବଢିଆ ଲାଗୁଛି, ଏଇଟା ବଢିଆ ଲାଗିଲା। ମତେ ପୁସ୍ କରିବୁ ହେଲା, ମୁଁ ଯାଉ ଯିବି।
ଯାଇନୁ ଜମା? ମୋବାଇଲ କାଇଁ ମୋର?
ଜମା ଯାଇନି ମୁଁ, ଏଇଠି ଶୋଇଲି, ମୁଁ ଆଉ ଯିବିନି। ମତେ ବଢିଆ ଲାଗୁଛି,
ବଢିଆ ଲାଗୁଛି ନାଇଁ?
ତୁମି ଶୋଇପଡ, ତୁମି ମମ୍ବା ଶୋଇପଡ,
ବଢିଆ ଲାଗୁଛି,
ବଢିଆ ଲାଗୁଛି।
ତୁ ମମ୍ବା ଶୋଇପଡ।
ବଢିଆ ଲାଗୁଛି। ଆ
ହଉ ହଉ, ଓକେ ଓକେ।
ମତେ ବଢିଆ ଲାଗୁଛି, ମୁଁ ଏଇଠି ଏବେ ଶୋଇବି। ହଉ, ଗୋଟେ ଏମିତି ଫଟୋ ଉଠେଇବ,
ବାବା, ଏଇଟା ବଢିଆ ପୋଜ ଅଛି, ବଢିଆ।
ବଢିଆ ନା, ରିଲାକ୍ସ ପୁରା। ଇଏ ମୋ ବୟ ଆସିଲା, ବଢିଆ ବଢିଆ। ଶୁଣ, ହେଇଥିବ
ମୁଁ ସେ
ମାନେ ରେକର୍ଡିଂ କରିବ ମାନେ ଆପଣ ଯଦି ଏମିତି କରିବ ତ ପକ୍କା ଭଲରେ ହେଇଥିବ।
ଟାଇମ୍ ଏବେ
ଏଇଟା ଭେଜ ନା?
ଏଇ ଯୋଉ ନନଭେଜ କୋଉଠି ଅଛି ମ?
ନହେଲେ ଆର ପଟେ।
ଚାଲ, ଭେଜ ଆମର ଖାଇବାର ନାହିଁ, ଏଟା ସରିଯାଇଛି। ଗୋବି ଚିଲି ଭଲ ହେଇଛି। ହଁ, ସସ୍ ନାହିଁ ବା, ଖାଲି ସଲ୍ଟ ଆଣ୍ଡ ପେପର ଅଛି। ଲଞ୍ଚଟା ଭଲ ଅଛି ନା? ତମେ ସେ ବିରିୟାନୀ ଫିରିୟାନୀ ଆଣିଛ?
ମୁଁ ବିରିୟାନୀ ଆଣିନି, ଆର ପୁଲାଉ ଆଣିଛି। ମୁଁ ବିରିୟାନୀ ଖାଇବି।
ବିରିୟାନୀ ଖାଇବା ତ ଅନେଇ ଦିଅ, ସବୁ ଖାଇବାରେ ବିଜି। ଲଞ୍ଚ ଟାଇମ୍।
ହଁ,
ଓମ୍ ଟିକେ ଏଗ୍ ଖାଇବ। ପାଣି ଅଛି। ଡେଜର୍ଟରେ ଆଇସ୍କ୍ରିମ ଆଉ ସିମେଇ। ଖାଇବା ବଢିଆ ହେଇଥିଲା ନା? ଲଞ୍ଚ
ବହୁତ ବଢିଆ।
ବହୁତ ବଢିଆ ହେଇଥିଲା। ବୁଫେ ସ୍ପେସିଆଲି ଯୋଉ ପପି ଚିକେନ ପକୋଡାଟା ବଢିଆ ହେଇଥିଲା।
ହଁ, ବଢିଆ ଥିଲା।
ଓମ୍ ବି ପୁରା ଖାଇଦେଲା। ତ ବହୁତ ଭିଡ ହେଇଥିଲା, ମୁଁ ଆଉ ଭିଡିଓ କରିପାରିଲିନି।
ମୁଁ ପୁରା ଖାଇଦେଲି।
ଷ୍ଟାର୍ଟର ବହୁତ ବଢିଆ ହେଇଥିଲା। ଏଇଠି ଆଉ ପୁରା ଟିକେ, ହଁ, ସେ ମୁହଁଟା ଭଲ କରି।
ଆଉ ମୁଁ ପୁରା ପାନି, ମୁଁ ଟିକେ ପାନି ଥିଲା, ମୁଁ ଏକାଥରେ ମୁଁ ପିଇଦେଲି।
ହଁ, ତ ଲଞ୍ଚ ଆମର ସରିଗଲା। ତାପରେ ଏବେ ରେନ୍ ଡ୍ୟାନ୍ସ ହବ। ରେନ୍ ଡ୍ୟାନ୍ସ ଟିକେ ଏନ୍ଜୟ କରିକି ତାପରେ ସୁଇମିଂ ପୁଲ ଯିବୁ। ଆଉ ଟିକେ ଆଇସ୍କ୍ରିମ ଖିଆ ହବ। ଆଉ ରେନ୍ ଡ୍ୟାନ୍ସ ସରିଗଲା, ଏବେ ଯାଉଛୁ ସୁଇମିଂ ପୁଲ। ଚାଲ, ସେଇଠି ବସ। ହାଇ,
ହାଏ।
ତମେ ତ ଖାଲି ଡରୁଛ ଆଉ। ହଁ, ପାଣିକୁ ଯାଉନ ଆଉ। ଯାଅ ଯାଅ, ଯାଅ ମ, ଯାଅ, ଗୋଟେ ଫଟୋ ଉଠେଇଦବା, ଯା। ଏଇଠି ଅଛି ଚେଞ୍ଜିଂ ରୁମ୍। ତାସୁ ଆଉ ବାହାରିବନି।
ଇଭିନିଂ ସ୍ନାକ୍ସରେ କି ଚପ୍ କହିଲ? କଦଳୀ, ମତେ ଲାଗୁଛି କଦଳୀ।
ମୁଁ ଜାଣିପାରୁନି।
ହଁ, ଏ ଯୋଉ ଆମର କଞ୍ଚା କଦଳୀର ଚପ୍, ଆକୁ କହନ୍ତି ବଜ୍ଜି। ଆଉ ବିସ୍କିଟ ଆଉ ଟି କଫି। ଏଇଟା ହଉଛି ହାଇ ଟି ସ୍ନାକ୍ସ କହୁଛନ୍ତି, ଭଲ ଦେଇଛନ୍ତି। ଆଉ ଏଇ ଜାଗାଟା ବଢିଆ ହେଇଛି, ପୁରା ଖୋଲା ଖୋଲା ଜାଗା ସବୁ।
ଏଇଠି ପାର୍କ ଅଛି ଏଇଠି।
ହଁ, ଏଇଠି ପାର୍କ ଅଛି ଆଉ ଏଇଠି ଛୁଆମାନେ ଟିକେ ଖେଳିବେ ଆଉ।
ତୁମେ ଏଇଠି 10 କଲେ କାଟିବ।
ହଁ, ଓକେ, ଆଉ କରିବାନି ଆମେ। ତ ଏଇଠି ଆମେ ମାନେ ସବୁ ଇଭିନିଂ ସ୍ନାକ୍ସ ଖାଉଛୁ ଆଉ ଖାଇ ପିଇକି ଯିବା ଘରକୁ। ଆଉ ଭଲ ହେଇଛି, ହଁ ଚଳିବ। ତାସୁ ଲଞ୍ଚଟା ବଢିଆ ଥିଲା, ଯୋଉ ପପି ସିଡ୍ସ ଯୋଉ ପକୋଡା
ସବୁଠୁ ଭଲ ଥିଲା ଲଞ୍ଚଟା, ଚିକେନ ପକୋଡ଼ା ଆଉ ବ୍ରେକଫାଷ୍ଟ ବି ବଢିଆ ଥିଲା।
ବଢିଆ ଥିଲା, ସେଇ ପକୋଡାଟା ଟ୍ରାଏ କରିବା।
Good girl
ଓ ଗୁଡ ଗାର୍ଲ, ଗୁଡ ଗାର୍ଲ।
ତାସୁ ଗିଫ୍ଟ ଆଣିଛି, thank you କୁହ କଥା। Thank you.
Thank you.
ଟିକେ ଛାଡ଼ିଦିଅ ବାଟରେ।
Om ଭାଇକୁ ଗିଫ୍ଟ ମିଳିଲା, ଓମ୍ ବି ଗିଫ୍ଟ ଦବ। ଚାଲ,
ଭଲସେ ଗୋଟେ ମନେ ରଖିଥିଲା ଯେ ଆମେ ତାର ମାଇଣ୍ଡ
ମେଲ୍ଟ ହେଇଯାଇଛି
ହଁ ଆମେ ରଖିଦବା, ଫ୍ରିଜରେ ରଖିଦବା।
ରେନ୍ ଡ୍ୟାନ୍ସ କରୁଛୁ।
ଦେଖେ ମେଲ୍ଟ।
ତାସୁ ଆରାମ, କାରେ ଆରାମ। ଇଏ କଣ ପୁଣି, ଇଏ କଣ
ଆଉ ଗୋଟେ ଚକୋଲେଟ,
ଏଇଟା ତମ ଆନିଭର୍ସରୀ
ପୁଣି? ଏ ଏମିତି ହବନି, ଏମିତି
ଆଉ
ନା, ଏଇଟା ଛୋଟ ମାନେ
ହବନି। ହେ, ଆମେ ଆଇଲୁ,
ଛୋଟ ଜିନିଷଟା,
ଟିକେ
ବୁଲିଲୁ, ମଜା କଲୁ, ଗିଫ୍ଟ କଣ ଦେଖ।
ତାପରେ କେତେ ଦିନ ପରେ ବି ଦେଖା ହେଲା ନା,
ଓରିଓ ଚକୋଲେଟ ଏଇଟା।
ଅଭିଷେକ ନିଅ।
ବହୁତ ଇଏ ହେଇଯାଇଛି।
ହଁ, ଫ୍ରିଜରେ ରଖିଦବା।
ଫ୍ରିଜରେ ରଖିକି ଖାଇବୁ ତୁ, ଖରାରେ ଥିଲା ନା।
ତ ଆମ ପାଇଁ କେକ୍, ସରପ୍ରାଇଜ କେକ୍ ଆସିଥିଲା, ପୁଣି ଗିଫ୍ଟ ଆସିଛି।
ଖରାରେ ଥିଲା, ସେଥିପାଇଁ ଗରମ ହେଇଯାଇଛି।
ଆଜି ପୁରା ମଜା। ଆଉ ତମର କାଲି ବର୍ଥଡେ,
ମୁଁ
କାଲି ମୋର ବାର୍ଥଡେ।
ତମର ହଉଛି ଆଡଭାନ୍ସ ହାପି ବର୍ଥଡେ କହିଦେଲି,
ଅଭିଷେକ ଭାଇ, ଏଇଟା ବି ଏଇଟା ମୁଁ
ଗିଫ୍ଟ
ଆମ ଆନିଭର୍ସରୀ ଗିଫ୍ଟ।
ବର ଆନିଭର୍ସରୀ।
ବଢିଆ ଓଜନ ଦେଖ, ଓଜନ ଲାଗୁଛି,
ଏଇଟା କଣ?
ଏଇଟା ମୁଁ ଜାଣିଛି ଯାହାକୁ ପସନ୍ଦ ତାଙ୍କୁ ମୁଁ ଜିନିଷଟା ଦେଇଦେବି।
ମୋର ବଢିଆ ପିକାଚୁ, ବଢିଆ ପିକାଚୁ ମୋର।
ଓଜନ ଲାଗୁଛି। Wow, that's nice.
O Nice.
Okay, ଏଇ ପେପର ତଳେ ପକାନ୍ତିନି। ଓକେ, ପେପର
ଏଇଟା କଣ?
ଏଇଟା ହେଲା ଯେତେବେଳେ ସେ ବଦମାସି କରିବ ନା, ତ ବାବା
ବୁଲେଟ୍ସ।
ବାବା,
ଯେତେବେଳେ ବଦମାସି କରିବ ଏଇଟା ଧରିକି ଗୁଡେଇବ, ହେଲା, ଏଇଟା ଧରିକି ଗୁଡେଇବ।
ସେଟା କିଛି ନୁହଁ, ପ୍ଲାଷ୍ଟିକଟା ଖାଲି।
ଆଉ ଯେତେବେଳେ ଗାଳି ଦେବେ ତମକୁ ମାରିବେ, ମାରିଲା ବେଳେ ଏଇଟା ଏମିତି କରିବ, ଏମିତି କରିବ।
ଓକେ, ଏ କହୁଛି।
ଦାଦୁ ଦେଖ,
ଓ ବ୍ୟୁଟିଫୁଲ,
ତାର ସ୍ପୁନ ଗୁଡା
ଏଇଟା କଣ?
ଗୋଟେ
ତାର।
ଏଇଟା ବଲ୍ସ ନା ଏଇଟା?
ହଁ,
ଆଇସ୍କ୍ରିମ ଖାଇବା ପାଇଁ
ଓ ଓକେ।
ବହୁତ ବଢିଆ ହେଇଛି ନା?
ବଢିଆ।
ଏଇଠି ଯାହା ବି ଖାଇପାରିବ।
Thank you, thank you, ବହୁତ ବଢିଆ ହେଇଛି।
ନା, ଗୋଟେ ଆଇସ୍କ୍ରିମ ଖାଇପାରିବ, ସୁପ୍ ଧରିବନି। ସୁପ୍ ତ ମୋର ଦରକାର
ହଁ, ସ୍ପୁନ୍ ସ୍ପୁନ୍।
ହଁ, ଦେ
ମତେ
କ୍ଲିନ୍ କରୁଛୁ ତ
ଏଇଟା
ବଢିଆ ଲାଗେ, ବଢିଆ ଲାଗେ
ଦରକାର।
ସ୍ପୁନ୍ ସ୍ପୁନ୍ ମସ୍ତ ହେଇଛି ତାର,
ଏଇସବୁ। ହଁ ଦେଖ, ଏ ଭେରି ନାଇସ୍, ବଢିଆ ହେଇଛି।
ହେଇଛି ନା,
ବଢିଆ ଲାଗୁଛି, ସୁନ୍ଦର ଲାଗୁଛି।
Thank you. ତ thank you, thank you. ଆଜି ଦିନଟା ବହୁତ ବଢିଆ ଗଲା ନା ତପନ?
ହଁ, ବଢିଆ ଗଲା, ବହୁତ ବଢିଆ, ବହୁତ ବଢିଆ ଗଲା ଆଜି ଦିନଟା।
ବଢିଆ ଥିଲା, ବହୁତ ବଢିଆ ଥିଲା।
ଖାଲି ଟିକେ ଅଣ୍ଟା ଫଣ୍ଟା ବଥା ହେଲାଣି।
ସାଇଡ୍ ହେଇଯାଅ ବେଟା, ସାଇଡ୍ ହେଇଯାଅ।
ଟାୟାର୍ଡ ଲାଗିଲାଣି।
ହଁ ଚାଲ ଆମେମାନେ ଯିବା, ଚାଲନ୍ତୁ ଏଇଠି ଭିଡିଓକୁ ଏଣ୍ଡ କଲି।
ତାଙ୍କୁ ଗିଫ୍ଟ ଦବ ଦାଦୁ,
ବାଏ ବାଏ।
ହୁଁ।
ଆମ ଗିଫ୍ଟ ତାଙ୍କୁ ଦବ।
ଆମ ଗିଫ୍ଟ ବି ଦବା। ହଁ ଓମ୍, ଆମ ଗିଫ୍ଟ ଦବ। ମୋ ବ୍ୟାଟେରୀ ପୁରା ଲୋ, ଏବେ ଅଫ୍ ହେଇଯିବ।